ଆଜିଠୁ ୬ ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଜାଣନ୍ତୁ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ଚଳିତ ମାସ 31 ଦିନ ପଡ଼ୁଥିବା ବେଳେ 18 ତାରିଖରୁ ଅର୍ଥାତ୍ ଆଜିଠୁ ୬ ଦିନ ଯାଏ ବନ୍ଦ ରହିବ ବ୍ୟାଙ୍କ। ଏନେଇ ଆରବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେଣୁ ଯଦି ଆପଣ ବ୍ୟାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଶୀଘ୍ର ଶେଷ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା କେଉଁ ରହିଛି, କେଉଁ ଦିନ ଗୁଡ଼ିକ ବନ୍ଦ ରହିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆରବିଆଇ ଜାରି କରିଥିବା ସୂଚନା ଅନୁସାରେ 18 ତାରିଖ ଅର୍ଥାତ୍ ମଙ୍ଗଳବାର ଥାଇପୁସମ ପଡ଼ୁଥିବାରୁ ଏହି ଦିନ କେବଳ ଚେନ୍ନାଇରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ 22ରେ ଚତୁର୍ଥ ଶନିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବି ବନ୍ଦ ରହିବ। ଜାନୁଆରୀ 23ରେ ରବିବାର ଥିବାରୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବା ସହ ଜାନୁଆରୀ 25ରେ ହିମାଚଳ ପ୍ରଦେଶ ରାଜ୍ୟ ସ୍ଥାପନା ଦିବସ ପାଇଁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ସେହିପରି ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ହୋଇଥିବାରୁ ପୁରା ଦେଶରେ ବ୍ୟାଙ୍କ ମଧ୍ୟ ଛୁଟି ରହିବ। ଏହା ସହ ଜାନୁଆରୀ 31ରେ ଆସାମରେ ବ୍ୟାଙ୍କ ମଧ୍ୟ ଛୁଟି ରହିବ। ତେବେ ଏଠାରେ ଆମେ କହି ରଖୁଛୁ କି ଏହି ଛୁଟି ଦିନ ଗୁଡ଼ିକ ସବୁ ରାଜ୍ୟରେ ଲାଗୁ ହେବ ନାହିଁ ବୋଲି ଭିନ୍ନ ଭିନ୍ନ ରାଜ୍ୟରେ ଅଲଗା ଅଲଗା ପର୍ବ ପାଇଁ ବ୍ୟାଙ୍କ ମଧ୍ୟ ଛୁଟି ରହିବ। କେବଳ ଗଣତନ୍ତ୍ର ଦିବସ, ରବିବାର ଏବଂ ଚତୁର୍ଥ ଶନିବାର ସାରା ଦେଶରେ ବ୍ୟାଙ୍କ ଛୁଟି ରହିବ, ଯାହା ଆରବିଆଇ ତାଲିକାରେ ପ୍ରକାଶ କରାଯାଇଛି। ଯଦି ଆପଣମାନେ ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମଧ୍ୟ ଏହି ଦିନମାନଙ୍କରେ କରିପାରିବେ।
ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି କମେଣ୍ଟ କରି ଜଣାଇ।